ଆସନ୍ତାକାଲି ରାଉରକେଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ରାଉରକେଲା ଗସ୍ତ। ସୁନ୍ଦରଗଡ଼ ମାଟିରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ରାଉରକେଲା ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ ପାରମ୍ପରିକ ନୃତ୍ୟ ପରିବେଷଣ କରିବେ। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ, କର୍ମା ନୃତ୍ୟର ତାଳେ ତାଳେ ସ୍ୱାଗତ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି।
ପାରମ୍ପରିକ ନୃତ୍ୟରେ ରାଷ୍ଟ୍ରପତିଙ୍କୁ କରାଯିବ ସ୍ୱାଗତ। ଓଡ଼ିଶୀ, ସମ୍ବଲପୁରୀ, ସାନ୍ତାଳୀ ନୃତ୍ୟ ଏବଂ କର୍ମା ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ କରାଯିବ ସ୍ୱାଗତ। ଏଥିରେ ସାମିଲ ହୋଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର 10,000 ଛାତ୍ରଛାତ୍ରୀଙ୍କ ସହ 35 ମହିଳା ଗୋଷ୍ଠୀ। ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ପାଇଁ ସରିଛି ପାରମ୍ପରିକ ନୃତ୍ୟର ଅଭ୍ୟାସ। ଏହା ହେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସନ୍ତାକାଲି ରାଉରକେଲା ପ୍ରଥମ ଗସ୍ତ।
ରାଉରକେଲାର କଳାକାରମାନେ, ଆମର ଯୋଉ ଡାନ୍ସର କମ୍ୟୁନିଟି, ସେଇମାନେ ଆମେ ସବୁ ଲିଡ୍ କରୁଛୁ। ତାପରେ ସବୁ ସ୍କୁଲର ଛୁଆମାନେ ଯୋଉଠି ପାର୍ଟିସିପେଟ୍ କରୁଛନ୍ତି, ଏଇଟା ଗୋଟେ ବହୁତ ଭାଗ୍ୟବାନର କଥା, କାରଣ ନେକ୍ସଟ ଆଉ ମିଳିବ କି ନାହିଁ ଜଣା ନାହିଁ। ତ ଆମେ ବହୁତ ଖୁସି।
ଆମେ ବି ତାଙ୍କ ପାଇଁ ଆମେ ବି ଉତ୍ସାହିତ ହେଉଛୁ, ଯେହେତୁ ମହାମହିମ ଆସୁଛନ୍ତି। ଆମମାନଙ୍କର ଦୀର୍ଘ 10 ଦିନର ପ୍ରଚେଷ୍ଟା ଥିଲା କି ଆମେ 2500 ଛୁଆଙ୍କୁ କେମିତି ପ୍ରାକ୍ଟିସ୍ କରାଇବୁ। ବହୁତ ଫାଇନାଲି ଆମେ ତା ରେଜଲ୍ଟ ପାଇଛୁ। ଆଉ କାଲି ପ୍ରୋଗ୍ରାମ ବହୁତ ଭଲ ହେବ ଆଶା ରଖିଛୁ। Thank you.
ଆସନ୍ତାକାଲି ସକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଆସି ଝାରସୁଗୁଡ଼ା ବିମାନ ବନ୍ଦରରେ ସକାଳ 10ଟା 25 ମିନିଟ୍ରେ ପହଞ୍ଚିବେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଦିନ 11ଟା 10 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଯାଇ 11ଟା 30 ମିନିଟ୍ରେ ସେକ୍ଟର 13 ସଭାସ୍ଥଳରେ ପହଞ୍ଚିବେ। ଆଉ ସେହି ସଭାସ୍ଥଳରେ ହିଁ ସୁନ୍ଦରଗଡ଼ ଜିଲ୍ଲାର 10,000 ଛାତ୍ରଛାତ୍ରୀ ପାରମ୍ପରିକ ନୃତ୍ୟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଭାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ। ସେଥିମଧ୍ୟରୁ ତିନିଟି ପ୍ରକଳ୍ପ ହେଲା ରାଉରକେଲା ୱାନ୍ରେ 48 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ରୁମ୍, ଯେଉଁଠାରୁ ରାଉରକେଲା ସହରକୁ କ୍ୟାମେରା ମାଧ୍ୟମରେ ରଖାଯିବ ନଜର। ସେକ୍ଟର 20 କୋଏଲ ନଦୀ କୂଳରେ ନିର୍ମାଣ ହୋଇଥିବା ମନୋରଞ୍ଜନ ପାର୍କ। ସେହିପରି ଚେନ୍ କଲୋନୀରେ 27 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ସାଇନ୍ସ ପାର୍କ ସହ ପ୍ଲାନେଟୋରିୟମ। ସଭାସ୍ଥଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଭିଭାଷଣ ଦେବା ପରେ ରାଉରକେଲା ୱାନ୍ରେ 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଆଦିବାସୀ ସଂଗ୍ରହାଳୟକୁ ଲୋକାର୍ପଣ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାଧା ପୋଷାକରେ ପଇଁତରା ମାରୁଛନ୍ତି ଗୋଇନ୍ଦା। ଗୁଇନ୍ଦା ବିଭାଗର ଆଇଜି ଜୟ ନାରାୟଣ ପଙ୍କଜ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସଭାସ୍ଥଳ ସହ ବିମାନ ବନ୍ଦର, କମାଣ୍ଡ କଣ୍ଟ୍ରୋଲ ରୁମ୍ ସହ ଆଦିବାସୀ ସଂଗ୍ରହାଳୟ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ରାଉରକେଲା ବିମାନ ବନ୍ଦରରୁ ସଭା ଏବଂ ସଭାସ୍ଥଳରୁ ଆଦିବାସୀ ସଂଗ୍ରହାଳୟ ପର୍ଯ୍ୟନ୍ତ ହୋଇଛି କାରକେଡ୍ ରିହର୍ସାଲ।
ଆମେ ବି ଚେଷ୍ଟା କରୁଛୁ ପବ୍ଲିକକୁ ଏଇଟା ମେମୋରେବୁଲ୍ ରହିବ, ରାଷ୍ଟ୍ରପତିଙ୍କୁ ବି ଯେମିତି ଏଇଟା ସବୁଦିନ ପାଇଁ ମନେ ହେବ, ଐତିହାସିକ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଚାରିଟା ପ୍ରୋଜେକ୍ଟ ଯେଉଁଟା ଇନାଗୁରେସନ୍ ହେଉଛି, ସିଏ ବି ଗୋଟେ ରକମ ରାଉରକେଲା ପାଇଁ ଗୋଟେ ବହୁତ ବଡ଼ ବେନିଫିଟ୍ ହେବ।
ରାଉରକେଲା ପାଇଁ କାଲି ଗୋଟେ ଐତିହାସିକ ଦିନ। ଆମର ମହାମହିମ ରାଷ୍ଟ୍ରପତି କାଲି ଆସୁଛନ୍ତି। ସମ୍ପୂର୍ଣ୍ଣ ରାଉରକେଲାବାସୀ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ। ଆଉ ବହୁତ ଛାତ୍ରଛାତ୍ରୀମାନଙ୍କୁ, ଯୁବକମାନଙ୍କୁ ସୁଯୋଗ ମିଳୁଛି ମହାମହିମ ପାଖରେ ତାଙ୍କର ଯେଉଁ ନୃତ୍ୟ ଗୀତ ପ୍ରତିପାଦନ କରିବା ପାଇଁ। ସେମାନଙ୍କ ଭିତରେ ବହୁତ ଉତ୍ସାହ ଅଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଉରକେଲା ଗସ୍ତରେ ଯାଇ ଚାରିଟି ପ୍ରକଳ୍ପର ଲୋକାର୍ପଣ କରିବେ। ଏହାକୁ ନେଇ ରାଉରକେଲା ବାସିନ୍ଦା ବେଶ୍ ଉତ୍ସାହିତ ଅଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।